ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ବିଶ୍ୱ ହିନ୍ଦୁ। ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋ ଚାଲାଣ ହେବ ନାହିଁ, ଗୋ ହତ୍ୟା ହେବ ନାହିଁ, ବରଂ ବିଜେଡ଼ି ସରକାରରେ ବନ୍ଦ ଥିଲା। ବିଜେପି ସରକାରରେ ଓଡ଼ିଶାରେ ଗୋ ହତ୍ୟା ଏକ ନମ୍ବର ହେଇଗଲାଣି,
ପ୍ରବଳ ବଢ଼ି ଚାଲିଛି।
ଆମେ ମୋହନ ମାଝୀକି ଅନୁରୋଧ କରୁଛୁ, ଯେଉଁ ଅସ୍ମିତା ନେଇକରି ବିଜେପି ସରକାର ଆଇଥିଲା, ତାର କାର୍ଯ୍ୟକାରୀ କିଛି କରନ୍ତୁ, ନହେଲେ ପଞ୍ଚାୟତ ଇଲେକ୍ସନରେ ରୁମ ରହିବନି। ଆମେ ବିଜେପିର ଗୋଟେ ସତ ମାନେ ସଦସ୍ୟ, ସକ୍ରିୟ କର୍ମୀ, ବିଶ୍ୱ ହିନ୍ଦୁର ଉପସଭାପତି କାକଟପୁର।
ସକ୍ରିୟ କର୍ମୀ,
ଆମେ ମୋହନ ବାବୁ କହୁଛୁ, ଆମେ ମାନେ ରାତିରେ ତାଳଦା ବ୍ରିଜରେ ଜଗିଛୁ, କୋଉଠି ପୋଲିସ ପ୍ରଶାସନ ଅଛନ୍ତି? ତାଳଦାଟ ହଉ, ଶିଖରଘାଟ ହଉ, ଗୋ ଚାଲାଣ ଚାଲିଛି, କୋଉ ପୋଲିସ ବାଲା ଏଠି ଅଛନ୍ତି? ରାତି ପେଟ୍ରୋଲିଂ କରନ୍ତୁ। ପ୍ରତି ବ୍ରିଜ ପାଖରେ ତାଳଦାଟ ଶିଖର ଗୋଟେ ଆଉଟ୍ ଆଣ୍ଡ ପୋଷ୍ଟ କରନ୍ତୁ ପୋଲିସ କହିକିରି। ଆଉ ଯେଉଁ ଅସ୍ମିତା ନେଇକିରି ଯେଉଁ ବିଜେପି ସରକାର ଆଇଥିଲା, କୋଉଠି ଓଡ଼ିଆ ଅସ୍ମିତା ଆଗାମୀ ତ କିଛି ରହିପାରିବନି।
ଓଡ଼ିଆ ଅସ୍ମିତା ନେଇ,
କିଛି ତମେ କାର୍ଯ୍ୟକାରୀ କରିନ। ସେ ତ ଭତ୍ତା ତ କାହାର ବଢ଼ିବ କ'ଣ ନାହିଁ, ସେ ତ କିଛି ନାହିଁ। ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିକ୍ ଛାଡ଼ କରି କିଛି ନାହିଁ। ଆକୁ ତମେ ଭୋଟ ଦେବେ କି? କେହି ଭୋଟ ତ ଦେବେନି। ସର୍ଭେ କରନ୍ତୁ। ବିଜେପି ବାଲାଙ୍କୁ କୁହାଯାଉଛି, ମୋହନ ମାଝୀ ନିଜେ ଗୋଟେ କମିଟି କରି ପ୍ରତି ଗ୍ରାମାଞ୍ଚଳରେ, ପ୍ରତି ୱାର୍ଡ଼ରେ ସର୍ଭେ କରନ୍ତୁ, ତାଙ୍କର କେତେ ଲୋକ ଅଛନ୍ତି। ଯେଉଁ ଓଡ଼ିଆ ଅସ୍ମିତା ନେଇକରି ସରକାର ଗଢ଼ାଯାଇଛି, କେଉଁ ଅସ୍ମିତା ତାଙ୍କ ପାଖରେ ଅଛି ଏଇନା? ଝିଅ ବୋହୂ ରେପ୍ ହେଉନାହାନ୍ତି, ମର୍ଡ଼ର ହେଉନାହାନ୍ତି? ହାଁ, କୋଉଠି କୋଉଠି ପୋଲିସ? ତାଙ୍କ ପାଖରେ ଗୃହ ବିଭାଗ, ତାଙ୍କ ପାଖରେ ଅର୍ଥ ବିଭାଗ। ଗୋଟେ ବ୍ୟକ୍ତିଗତ ଜାଗାରେ ଘର ତୋଳା ହେଉଛି, ସେ ତ ବିଜେଡ଼ି ଯାହା କଥା, ତମେ ତାଠୁ ବଳି ପାରିଲନି, ତମେ ଭୋଟ ଦେବ କିଏ? ଓଇନା ଚାଷୀ ଆଗାମୀ ଦିନରେ ଚାଷୀ ବାଡ଼େଇବେ। ଯେମିତି ଥାଲାପତି ପ୍ରତି ପଞ୍ଚାୟତରେ ଗୋଶାଳା କରିବା ପାଇଁ ଅର୍ଡ଼ର କରିଛି, ତେମେ ମୋହନ ବାବୁ ଅର୍ଡ଼ର କରୁନ, ଅର୍ଡ଼ର କର ପ୍ରତି ପଞ୍ଚାୟତରେ ଗୋଶାଳା କରିବା ପାଇଁ। ଏଇ ଯେଉଁ ଗୋମାତା ମୁସଲମାନ ନେଉଥିଲେ, ତାକୁ ବିକୁଥିଲେ, କାଟୁଥିଲେ, ଯାହା କରୁଥିଲେ, ଏଇନା ତ ଗୋମାତା ସଂଖ୍ୟା ବଢ଼ିଗଲାଣି, ଆଉ ଚାଷୀ ତ ରହିପାରିବେନି। ଆଉ ଭୋଟ ଦେବ ତମକୁ କିଏ? ତମକୁ କିଏ ଭୋଟ ଦେବ? ଆଗାମୀ ଦିନରେ ଶୂନ ହେଇଯିବ। ଏଇଟା ତୁରନ୍ତ ପଦକ୍ଷେପ ନିଅନ୍ତୁ। ପ୍ରତି ଯେମିତି ବିଜୟ ଥାଲାପତି ପ୍ରତି ପଞ୍ଚାୟତରେ ଗୋଶାଳା ପାଇଁ ଅର୍ଡ଼ର କରିଛି, ମୋହନ ବାବୁ ତୁମେ ପ୍ରତି ପଞ୍ଚାୟତରେ ଗୋଶାଳା କରନ୍ତୁ। ଯେଉଁମାନେ ଗୋମାତା ଯେମିତି ସୃଷ୍ଟି ହେଲେଣି, ଆଉ ତ ଚାଷୀ ରହିବେନି ନା, ଆଉ ସରକାର ରହିବେ କ'ଣ? ଚାଷୀ ରହିବେନି ମାନେ ସରକାର ରହିବ ନାହିଁ। ଆଗାମୀ ଦିନରେ ଶହ ଶହ ଗୋମାତା ବୁଲୁଛନ୍ତି, ରୋଡ଼ ଟୋ, ବିଲ ଟୋ, ଘାଟ ଟୋ, ସବୁଆଡ଼େ ବୁଲୁଛନ୍ତି। ମୋହନ ବାବୁ, ତମେ ଭେଟେନାରୀ ବାଲାଙ୍କୁ କହିକିରି ତାକୁ ତଦନ୍ତ କରନ୍ତୁ, କେଉଁ ଏରିଆରେ କେତେ ଗୋମାତା ବୁଲୁଛନ୍ତି, ତାଙ୍କୁ ସର୍ଭେ କରି ଗୋଶାଳା ନେଇ ପୁରାନ୍ତୁ। ନଚେତ ପଞ୍ଚାୟତ ଇଲେକ୍ସନ ଗାଁରେ ବସିପାରିବ ନାହିଁ। ଚାଷୀ ବାଡ଼େଇବେ ଆଗାମୀ ଦିନେ, ଚାଷୀ ବାଡ଼େଇବେ ଏଇ ପଞ୍ଚାୟତ ଇଲେକ୍ସନକୁ। ଏଇଟା ଇସ୍ୟୁ ହେବ। ଯେଉଁ ଅସ୍ମିତା ନେଇକରି ଆପଣମାନେ ସରକାର ଗଢ଼ିଥିଲେ, ଆଗାମୀ ଦିନେ ସେଇ ଅସ୍ମିତା ଆପଣଙ୍କୁ ଖାଇବ। ଯେମିତି ବିଜେଡ଼ି ବାଲାଙ୍କର 5T କହିକିରି ତାଙ୍କର ଦଳ ବୁଡ଼ିଲା, ସେଇ ଅସ୍ମିତାରେ ବିଜେପି ଦଳ ବୁଡ଼ିଯିବ। ଏଇଟା ପୁନର୍ବିଚାର କରନ୍ତୁ। ପଚି ପଞ୍ଚାୟତରେ ଗୋଶାଳା କରନ୍ତୁ, ଗୋଟେ ସର୍ଭେ କରନ୍ତୁ। ପ୍ରଭୁ ରେଭିନ୍ୟୁ ମୌଜାରେ ସର୍ଭେ କରନ୍ତୁ, କେତେଟା ଗୋମାତା ଅଛନ୍ତି, କେତେଟା ବୁଲା ଗୋରୁ ବୁଲୁଛନ୍ତି, ତାକୁ ସର୍ଭେ କରିକିରି ଗୋଶାଳାରେ ପୁରାନ୍ତୁ। ନଚେତ ବିଜେଡ଼ି ଭଳିଆ ଡୁବିଯିବ।
ଜୟ।
ଜୟ ଗୋମାତା କି
ଜୟ।